ରାଉରକେଲା ଶିକ୍ଷା ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। ତୃଟିପୂର୍ଣ୍ଣ ପାଠ୍ୟପୁସ୍ତକ ତୁରନ୍ତ ପ୍ରତ୍ୟାହାର କରି ନିର୍ଭୁଲ ଓ ସଂଶୋଧିତ ପାଠ୍ୟପୁସ୍ତକ ତୁରନ୍ତ ପ୍ରଦାନ କରିବା ଓ କେନ୍ଦ୍ର ଓ ରାଜ୍ୟ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏସ୍ଏଫ୍ଆଇ, ଡିୱାଇଏଫ୍ଆଇ ଓ ଅଭିଭାବକ ସଂଘ ସୁନ୍ଦରଗଡ଼ ଜିଲ୍ଲା ପକ୍ଷରୁ ମିଳିତ ଭାବେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଆନ୍ଦୋଳନ କରାଯାଇଛି। ବିକ୍ଷୋଭ ପ୍ରଦର୍ଶନ ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ ଆନ୍ଦୋଳନକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ରାଉରକେଲା ବ୍ୟୁରୋ ହେଡ୍ ଅବନୀରଞ୍ଜନ ମହାପାତ୍ର।
ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପ୍ରତ୍ୟାହାର କରିବା ଦାବିରେ ଆଜି ରାଉରକେଲା ଶିକ୍ଷା ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଆନ୍ଦୋଳନ କରାଯାଉଛି। ଆପଣଙ୍କର ଏସ୍ଏଫ୍ଆଇ, ଡିୱାଇଏଫ୍ଆଇ ଏବଂ ଅଭିଭାବକ ସଂଘ ସୁନ୍ଦରଗଡ଼ ଜିଲ୍ଲା ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ତୁରନ୍ତ ପ୍ରତ୍ୟାହାର କରିବା, ନିର୍ଭୁଲ ଏବଂ ସଂଶୋଧିତ ପାଠ୍ୟପୁସ୍ତକ ଯୋଗାଇ ଦେବା ଦାବିରେ ଏହି ଆନ୍ଦୋଳନ ହେଉଛି। ତା ସହିତ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ସେମାନେ ଦାବି କରୁଛନ୍ତି। କିଛି ଛାତ୍ର ନେତା ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। କ'ଣ ପାଇଁ ଆଜିର ଏହି ଆନ୍ଦୋଳନ?
ଆଜିର ଏଇ ଆନ୍ଦୋଳନ ଏଇଥିପାଇଁ ଅଛି କି ଆମର ଯେଉଁ ସ୍ପାଇନଲେସ୍ ଅନରେବଲ୍ ଏଜୁକେସନ୍ ମିନିଷ୍ଟର ଅଛନ୍ତି, who is nowhere near honourable, ତାଙ୍କର ରେଜିଗ୍ନେସନ୍ ଆମକୁ ଦରକାର। ଆଉ ଯେଉଁ 1600 ଉପରେ ଯେଉଁ ଭୁଲ ହେଇଛି ଓଡ଼ିଆ ବୁକ୍ସ ମାନଙ୍କରେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଷ୍ଟୁଡେଣ୍ଟସ୍ ମାନଙ୍କୁ ପ୍ରୋଭାଇଡ଼ କରାହେଉଛି, ତା ବିଷୟରେ ଆମର ଯେଉଁ ରାଜ୍ୟ ଶିକ୍ଷାମନ୍ତ୍ରୀ ରହୁଛନ୍ତି, ତାଙ୍କର ବି ଇସ୍ତଫା ଆମକୁ ଦରକାର।
ରାଜ୍ୟର ଦେଖନ୍ତୁ, ଯେମିତି ଲଗଭଗ 1700ଟା ମିଷ୍ଟେକ୍ କରିଛନ୍ତି। ଏ ଯେଉଁ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି କି ଜାଣିକି ଏମାନେ କରିଛନ୍ତି, ତାର ଯେଉଁ ଅସୁବିଧା ଲୋକ ଭୋଗୁଛନ୍ତି ଏଇଠି। ବର୍ତ୍ତମାନ ଆମେ ଚାହୁଁଛୁ କି ଏ ଯେଉଁ ନିତ୍ୟାନନ୍ଦ ଗୋଣ୍ଡ ହଉ, ଧର୍ମେନ୍ଦ୍ର ପ୍ରଧାନ ହଉ, ଏମାନେ ଇସ୍ତଫା ଦିଅନ୍ତୁ। କ'ଣ ପାଇଁ ଏମାନେ ଯଦି ଇସ୍ତଫା ନ ଦେବେ, ଆମେ ମାନିବୁ, ଲୋକ ମାନିବେ, କେନ୍ଦ୍ର ସରକାର, ରାଜ୍ୟ ସରକାର ଜାଣିକି ଶିକ୍ଷା ବ୍ୟବସ୍ଥାକୁ ଏମିତି ସ୍ଥିତିକୁ ସେମାନେ ପହଞ୍ଚଉଛନ୍ତି ଯେଉଁଠି ପିଲା ଭୁଲ ପାଠ ପଢ଼ିବେ। ଏମିତି ବି ତ ଏନ୍ସିଇଆରଟିରେ ସବୁ ଭୁଲ ଭାଲ ଏମାନେ କରୁଛନ୍ତି, ସିଲେବାସ୍ ପୁରା ଚେଞ୍ଜ କରୁଛନ୍ତି, ହିଷ୍ଟ୍ରି ଚେଞ୍ଜ କରୁଛନ୍ତି। ସେଇଟା କଲା ପରେ ଏବେ ପ୍ରିଣ୍ଟିଂ ମିଷ୍ଟେକ୍ ଗୁଡ଼ା ବି ଦୁନିଆ ଦୁନିଆ କରୁଛନ୍ତି। କିଏ ଏମାନେ ଜାଣିକି କରୁଛନ୍ତି, କିଏ ଅଜାଣତେ କରୁଛନ୍ତି, ସେଇଟା କ୍ଲିୟର ହେଇଯିବ କି ସେମାନେ ଜାଣିକି କରୁଛନ୍ତି, ଯଦି ସେମାନେ ଇସ୍ତଫା ନ ଦେବେ।
ନିଶ୍ଚିତ ଭାବରେ ଏଠି ଆଉ କିଛି ଅଭିଭାବକ ଅଛନ୍ତି। କ'ଣ ପାଇଁ, କ'ଣ ରହିଛି ଦାବି?
ଦାବି ଆମେ କହୁଛୁ, ନିଟ୍ ପ୍ରଶ୍ନପତ୍ର ଲିକ୍ ଯେଉଁ ପାଇଁ ଦାୟୀ ନିଜେ ଧର୍ମେନ୍ଦ୍ର ପ୍ରଧାନ, ସେ ଇସ୍ତଫା ଦିଅନ୍ତୁ, ନମ୍ବର 1। ନମ୍ବର 2 ହେଉଛି, ଓଡ଼ିଶା ରାଜ୍ୟରେ ଯେଉଁ ଓଡ଼ିଆ ଅସ୍ମିତା ଆଜି ଭୁଲୁଣ୍ଠିତ ହେବାକୁ ଯାଉଛି, ଯେଉଁ ଅସ୍ମିତା କଥା କହିକି ସରକାର ଆସିଲା, ସେ ଅସ୍ମିତାକୁ ଆଜି ସେ ପାଣିରେ ପକାଇ ଦେଇଛି, ମାଟି ତଳେ ମିଶାଇ ଦେଇଛି। ଗୁଜୁରାଟରେ ବହି ଛପା ହେଇକରି ଯେଉଁ ତ୍ରୁଟିପୂର୍ଣ୍ଣ ବହି, ତାକୁ ତୁରନ୍ତ ସଂଶୋଧନ କରାଯାଉ ଏବଂ ଏଇ ଯେଉଁ ତ୍ରୁଟିପୂର୍ଣ୍ଣ ହେଲା, ତା ପାଇଁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ସେଇଟା ଏ ସରକାରଙ୍କର ଯେଉଁ ମନ୍ତ୍ରୀ ଅଛନ୍ତି, ତାଙ୍କର ମନ୍ତ୍ରୀଙ୍କ ଘରୁ ତାଙ୍କଠୁ ଏଇଟା ଆଦାୟ କରାଯାଉ ଏବଂ ସିଏ ନିତ୍ୟାନନ୍ଦ ଗଣ୍ଡ, ସିଏ ବି ତୁରନ୍ତ ଇସ୍ତଫା ଦିଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଶିକ୍ଷା ବ୍ୟବସ୍ଥାକୁ ଦୁରୁସ୍ତ କରିବା ପାଇଁକି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଶିକ୍ଷାବିତମାନଙ୍କର ବିଭିନ୍ନ ଯୋଜନାକୁ ତାକୁ ସଠିକ୍ ଭାବେ ସରକାର କାର୍ଯ୍ୟକାରୀ କରନ୍ତୁ, ଏଇ ଦାବି କରୁଛୁ। ଏବଂ ତୁରନ୍ତ ଏମାନେ ଯେଉଁ ଆମର ସାରା ଦେଶରେ ଯେଉଁ ଆବାଜ ଉଠିଛି, ସେଇ ଦାବି ଗୁଡ଼ିକ ସେମାନେ ମାନି ନେବା ପାଇଁକି ଆମେ ଦାବି କରୁଛୁ।
କ'ଣ ରହିଛି ଦାବି?
ଦେଖନ୍ତୁ, ଆଜି ଆମେ ବିଇଓଙ୍କ ଅଫିସ ଆଗରେ ବିକ୍ଷୋଭ କରୁଛୁ, ଯୁବ ଛାତ୍ର ଅଭିଭାବକମାନେ, ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ। ଆପଣ ଜାଣିଛନ୍ତି, ଯେଉଁମାନେ ଓଡ଼ିଆ ଅସ୍ମିତା କଥା କହିକି ସରକାରକୁ ଆସିଥିଲେ ଓଡ଼ିଶାରେ 2 ବର୍ଷ ତଳେ, କିଭଳି ଭାବରେ ଓଡ଼ିଆ ଅସ୍ମିତା ଆଜି ପଦଦଳିତ ହେଇଛି, ଭୁଲୁଣ୍ଠିତ ହେଇଛି ଏବଂ ତାର ଗୋଟିଏ ନଗ୍ନ ଉଦାହରଣ ହେଉଛି ପାଠ୍ୟପୁସ୍ତକ ଯେଉଁଟା ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଛି, କିଭଳି ଭାବରେ 1668ଟା ଆପଣଙ୍କର ଭୁଲ ସେଥିରେ ହେଇଛି, ବିଭ୍ରାଟ ହେଇଛି, କେଳେଙ୍କାରୀ ହେଇଛି। ତେଣୁ ସେଥିରେ ଏମାନେ ଏ ସରକାରରେ, ଡବଲ ଇଞ୍ଜିନ୍ ସରକାରରେ ଉତ୍ତରଦାୟୀ ତ ନେବା ପାଇଁ କୌଣସି କାହା ଉପରେ ଫିକ୍ସ କରାଯାଉ ନାହିଁ। ଆଜି ଏ କଥା ହେଲା, ସେଥିପାଇଁ ମୁଖ୍ୟ ଯେ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ସେ ଇସ୍ତଫା ଦେବାର ଆବଶ୍ୟକତା ରହିଛି। ଆମେ ଦାବି ରଖିଛୁ, ଆଜି ମୋହନ ମାଝୀଙ୍କୁ ଆଜି ଦାବିପତ୍ର ଦେଉଛୁ, ନିତ୍ୟାନନ୍ଦ ଗଣ୍ଡ ତୁରନ୍ତ ଇସ୍ତଫା ଦିଅନ୍ତୁ। ଆଜି ଯେଉଁମାନେ ନିଟ୍ ପରୀକ୍ଷାରେ ଯେଉଁ ପେପର ଲିକ୍ ହେଲା, ଯେଉଁ 22 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କଲେ, ଯାହାଙ୍କର ପରିବାର ଆଜି ଧୂଳିସାତ ହୋଇଗଲା, ଯେଉଁମାନେ ଭାବିଥିଲେ ଭବିଷ୍ୟତରେ ଡାକ୍ତର ହେବେ ବୋଲି। ତେଣୁ ଆଜି ଧର୍ମେନ୍ଦ୍ର ପ୍ରଧାନ ଆସିକି ଓଡ଼ିଶାରେ ବାସ୍ଫୋଟ ମାରୁଛନ୍ତି, ତାଙ୍କ ଲଜ୍ଜା ନାହିଁ। ଆମେ ନିନ୍ଦା କରୁଛୁ ତାଙ୍କୁ ଯେ ତୁରନ୍ତ ଇସ୍ତଫା ଦେବା ଦରକାର। 22 ଦିନ ଧରି ଆଜି ଛାତ୍ରଛାତ୍ରୀମାନେ ଯନ୍ତର ମନ୍ତରରେ ଆଜି ଅନଶନରେ ବସିଛନ୍ତି, ହଙ୍ଗର ଷ୍ଟ୍ରାଇକ୍ରେ, ତାଙ୍କର ଅବସ୍ଥା କ'ଣ ହେବ? କିନ୍ତୁ ଆଜି ସରକାରଙ୍କ ପାଖରେ କୌଣସି ଭାଷା ନାହିଁ। ତାଙ୍କର ଏ ପ୍ରଧାନମନ୍ତ୍ରୀ କହୁନାହାନ୍ତି ଯେ ତୁମେ ଇସ୍ତଫା ଦିଅ ବୋଲି କହୁନାହାନ୍ତି। ଅତି ଲଜ୍ଜାଜନକ। ଆମେ ଦାବି କରୁଛୁ, ଯୁବ ଛାତ୍ରମାନେ ଦାବି କରୁଛୁ, ଅଭିଭାବକମାନେ ଦାବି କରୁଛୁ, ତୁରନ୍ତ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ରାଜ୍ୟ ଶିକ୍ଷାମନ୍ତ୍ରୀ ଉଭୟ ତୁରନ୍ତ ଇସ୍ତଫା ଦେବା ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ତୁରନ୍ତ ପ୍ରତ୍ୟାହାର କରିବା, ନିର୍ଭୁଲ ଏବଂ ସଂଶୋଧିତ।
ପାଠ୍ୟପୁସ୍ତକ ତୁରନ୍ତ ପ୍ରଦାନ କରିବା ଏବଂ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଦାବିରେ ଆଜି ଆନ୍ଦୋଳନ କରାଯାଇଛି। ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଆନ୍ଦୋଳନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।